ଆଉ କିଛି ଦିନ ପରେ ସେକେଣ୍ଡ ଫେଜ୍ ଆସିବ ପିଲାମାନେ। ଆଉ କିଛି ଦିନ ପରେ, ଅର୍ଥାତ୍ ପ୍ରଥମ ସପ୍ତାହ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିବ ସେକେଣ୍ଡ ଫେଜ୍ ଆଡ଼ମିସନ୍। ତେଣୁ ଏଇ ଯେଉଁ ଗାଇଡ଼ଲାଇନ୍ ଅଛି 2022ର, ମାନେ ଲାଷ୍ଟ ଇୟର୍ର ଶେଷ ବର୍ଷ, ମାନେ ଗତ ବର୍ଷର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ଆଲୋଚନା କରିବା କେଉଁମାନେ ଆପ୍ଲାଏ କରିପାରିବେ। ବହୁତ ପିଲା ଯେଉଁମାନେ କି ସନ୍ତୁଷ୍ଟ ନାହାନ୍ତି ତାଙ୍କର କଲେଜରେ ଏବଂ ସନ୍ତୁଷ୍ଟ ନାହାନ୍ତି ତାଙ୍କର ସବଜେକ୍ଟରେ, ତେଣୁ ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି ଏବଂ କଲେଜ ମଧ୍ୟ ଚେଞ୍ଜ କରିବାକୁ ଚାହୁଁଛନ୍ତି ଏବଂ ବହୁତ ପିଲା ମଧ୍ୟ ଆଡ଼ମିସନ୍ କରିନାହାନ୍ତି। ଏଇଠି ଦେଖିବା ଗାଇଡ଼ଲାଇନ୍ସ କ'ଣ ଅଛି ଲାଷ୍ଟ ଇୟର୍ର, ଗତ ବର୍ଷର ଗାଇଡ଼ଲାଇନ୍ସ। ଦେଖନ୍ତୁ, guidelines deadline for phase 2 admission degree college +3 first year for the admission 2022-23ରେ। ମାନେ ଗତ ବର୍ଷ ଯେମିତି ଥିଲା ଗାଇଡ଼ଲାଇନ୍ସ, ସେଇଭଳି ଗାଇଡ଼ଲାଇନ୍ସ ମଧ୍ୟ ଏଥର ରହିବ ବୋଲି ଆଶା। ତେଣୁ ନୋଟିସ୍ ବାହାରିଲେ ଆମେ ଆଲୋଚନା କରିବା, କିନ୍ତୁ ଗତ ବର୍ଷର କ'ଣ ଥିଲା ତାହାକୁ ଆମେ ଆଲୋଚନା କରିବା। ତେଣୁ phase 2 admission degree college +3 first year, ଠିକ୍ ଅଛି। ତେଣୁ ଏଠି ଲେଖା ହେଇଛି ଦେଖନ୍ତୁ, following categories of applicants are eligible to apply। ମାନେ କେଉଁ ଆପ୍ଲିକାଣ୍ଟସ୍ ମାନେ, କେଉଁ ପିଲାମାନେ ସେମାନେ ଆପ୍ଲାଏ କରିପାରିବେ। ପ୍ରଥମ କଥା ହେଉଛି applicants who were previously admitted, ଯେଉଁମାନେ ପୂର୍ବରୁ ଆଡ଼ମିସନ୍ କରିଛନ୍ତି, ଯେଉଁମାନେ ପୂର୍ବରୁ ଆଡ଼ମିସନ୍ କରିଛନ୍ତି ଆଣ୍ଡ ଟେକେନ୍ ଆଡ଼ମିସନ୍, ସେମାନେ ଆଡ଼ମିସନ୍ କରିଛନ୍ତି, ଅର୍ଥାତ୍ ସେମାନେ କ୍ଲାସ୍ ବି କରୁଛନ୍ତି, ଆଡ଼ମିସନ୍ ବି କରୁଛନ୍ତି +3 ଫାର୍ଷ୍ଟ ଇୟର୍ରେ। କାହିଁକି ସେମାନଙ୍କ ପାଇଁ ନା ସେମାନେ କଲେଜରେ ସନ୍ତୁଷ୍ଟ ନାହାନ୍ତି, ସବଜେକ୍ଟରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେଖୁଛନ୍ତି, ପୁରା ଲେଖା ହେଇଛି। ଆଉ କ'ଣ ନା ପ୍ରିଭିୟସଲି ସିଲେକ୍ଟେଡ଼, ସେମାନେ ଆପ୍ଲାଏ କରିପାରିବେ ଯେଉଁମାନେ ସିଲେକ୍ସନ୍ ହେଇଥିଲା କିନ୍ତୁ not taken ଆଡମିସନ୍। ସିଲେକ୍ସନ୍ ହେଇଥିଲା ନାଇଁ, ସେମାନଙ୍କର ସିଲେକ୍ସନ୍ ହେଇଥିଲା କିନ୍ତୁ ଆଡ଼ମିସନ୍ ନେଇନାହାନ୍ତି, କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ ନେଇନାହାନ୍ତି। ଏଇଟା ଦ୍ୱିତୀୟ କ୍ୟାଟେଗୋରୀ। ପ୍ରଥମ କ୍ୟାଟେଗୋରୀ କହିଲି ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି। ଦ୍ୱିତୀୟ କ୍ୟାଟେଗୋରୀ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ କିନ୍ତୁ ଆଡ଼ମିସନ୍ ନେଇନାହାନ୍ତି, ଠିକ୍ ଅଛି, ସେମାନଙ୍କୁ ତ ଆଡ଼ମିସନ୍ ନେବାକୁ ପଡ଼ିବ, ନିଶ୍ଚୟ ଆପ୍ଲାଏ କରିବେ। ଥାର୍ଡ଼ କ୍ୟାଟେଗୋରୀ କେଉଁମାନେ? Not selected at all, ଜମା ସିଲେକ୍ସନ୍ରେ ଆସିନାହାନ୍ତି, ଫେଜ୍ ୱାନ୍ରେ ସିଲେକ୍ସନ୍ ହେଇନାହିଁ ସେମାନଙ୍କର ଏବଂ ଆଡ଼ମିସନ୍ ମଧ୍ୟ ହେଇନାହିଁ। ତ ସିଲେକ୍ସନ୍ କେଉଁଠି ବି ହେଇନାହିଁ, ଆଡ଼ମିସନ୍ ହେଇନାହିଁ, ସେମାନେ ତ ଆପ୍ଲାଏ କରିବେ। କିନ୍ତୁ ଗୋଟିଏ କଥା ମୁଁ ତୁମକୁ କହିଦିଏ, ଯେଉଁମାନେ ବି ସିଲେକ୍ସନ୍ ହେଇନାହିଁ, ଆପ୍ଲାଏ କରିଥିଲେ କିନ୍ତୁ ସିଲେକ୍ସନ୍ ହେଇନାହିଁ, ଆଡ଼ମିସନ୍ କରିନାହାନ୍ତି, ସେମାନେ ଏଥର ଫେଜ୍ ଟୁରେ ଆପ୍ଲାଏ କଲାବେଳେ ନିଶ୍ଚୟ କଟ୍ ଅଫ୍ ମାର୍କସ୍ ଦେଖିକି ଆପ୍ଲାଏ କରିବେ। ବହୁତ କଟ୍ ଅଫ୍ ଯାଉଛି, ମୋର କମ୍ ମାର୍କ ଅଛି, ମୁଁ ଆପ୍ଲାଏ କଲେ କ'ଣ ପାଇବି କି ନାହିଁ? ପାଇବି ନାହିଁ। ତେଣୁ କଟ୍ ଅଫ୍ ମାର୍କସ୍ ଦେଖିକି ଆପ୍ଲାଏ କରିବେ। ତ ତିନିଟି କ୍ୟାଟେଗୋରୀ ହେଲା, ଯେଉଁମାନେ ଆଡ଼ମିସନ୍ କରିଥିବେ ସେମାନେ ଆପ୍ଲାଏ କରିପାରିବେ ଫେଜ୍ ଟୁରେ। ଆଉ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଆଡ଼ମିସନ୍ ନେଇନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି, ଆଡ଼ମିସନ୍ ବି ନେଇନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଫୋର୍ଥରେ କ'ଣ ଅଛି ନା applicants who have not applied during phase 1, ଯେଉଁମାନେ ଫେଜ୍ ୱାନ୍ରେ ଆପ୍ଲାଏ ଜମା କରିନାହାନ୍ତି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନଙ୍କର ଏବେ ଏବେ ରେଜଲ୍ଟ ବାହାରିଛି ଏବଂ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଫେଜ୍ ଟୁରେ ଆପ୍ଲାଏ କରିବେ ନାଇଁ। କେତେ ଗୁଡ଼ିଏ କାରଣବଶତଃ ସେମାନେ ଆପ୍ଲାଏ କରିନାହାନ୍ତି ଫେଜ୍ ୱାନ୍ରେ। ତେଣୁ ଚାରି ପ୍ରକାର କ୍ୟାଟେଗୋରୀ ଅଛନ୍ତି। ତେଣୁ ସବୁ କହିବାକୁ ଗଲେ ସମସ୍ତେ ଆପ୍ଲାଏ କରିପାରିବେ। ସମସ୍ତେ ଯେଉଁମାନେ ଚାହୁଁଛନ୍ତି ସବଜେକ୍ଟ ଚେଞ୍ଜ, ଯେଉଁମାନେ ଚାହୁଁଛନ୍ତି କଲେଜ ଚେଞ୍ଜ, ଯେଉଁମାନେ ଚାହୁଁଛନ୍ତି ଟ୍ରାନ୍ସଫର୍ କରିନେବି ଆଉ ଗୋଟେ କଲେଜକୁ, ଯେଉଁମାନେ ଚାହୁଁଛନ୍ତି ଯେ ମୁଁ ଆଡ଼ମିସନ୍ କରିନି, ଆଡ଼ମିସନ୍ କରିବି, ଯେଉଁମାନେ ବି ସିଲେକ୍ଟେଡ଼ ହେଇନାହାନ୍ତି, ଆଡ଼ମିସନ୍ କରିବେ ବୋଲି ଚାହୁଁଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ, ନାଇଁ କି? ତେଣୁ ଆପ୍ଲାଏ କଲାବେଳେ କେବଳ କଟ୍ ଅଫ୍ ମାର୍କସଟା ଦେଖିବାକୁ ପଡ଼ିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ କଟ୍ ଅଫ୍ ମାର୍କସଟା ଦେଖିକିରି ମୁଁ ଆପ୍ଲାଏ କରିବି, କାହିଁକିନା ଏଇଟା ଫେଜ୍ ଟୁ। ହଁ।
କଟ୍ ଅଫ୍ କମିପାରେ ନା ବଢ଼ିପାରେ, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖ ପିଲାମାନେ, କଟ୍ ଅଫ୍ କେଉଁ କେଉଁ କଲେଜରେ କମିପାରେ, କେଉଁ କେଉଁ କଲେଜରେ ବଢ଼ିପାରେ। ଯେଉଁ କଲେଜର ବହୁତ ଡିମାଣ୍ଡ ଅଛି, ଯେମିତିକି ରେଭେନ୍ସା କଲେଜ, ରମାଦେବୀ କଲେଜ, ଶୈଳବାଳା କଲେଜ କିମ୍ବା ଯେଉଁଟାକି ଅଟୋନମସ୍ କଲେଜ ଗୁଡ଼ିକ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେ ଅଟୋନମସ୍ କଲେଜ ଗୁଡ଼ିକରେ ତେଣୁ ସେଇଠି ଆଡ଼ମିସନ୍ ନେବା ପାଇଁ କଟ୍ ଅଫ୍ ବଢ଼ିପାରେ। କାରଣ ଯେଉଁ ପିଲାମାନେ ବି ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ। ତେଣୁ ଭଲ ଭଲ ମାର୍କସ୍ ରଖିଥିବା ପିଲାମାନଙ୍କର ଆପ୍ଲାଏ କଲେ କଟ୍ ଅଫ୍ ବଢ଼ିପାରେ। କିନ୍ତୁ ମିଡ଼ିୟମ୍ ଧରଣର କଲେଜ କିମ୍ବା ଯେଉଁ କଲେଜ ଗୁଡ଼ିକ ଗାଁ ଗହଳିର କଲେଜ କିମ୍ବା ଲୋକାଲ କଲେଜରେ ପଢ଼ିବାକୁ ଚାହୁଁଥିଲେ, ତମେ ଆନନ୍ଦରେ ଆପ୍ଲାଏ କରିପାରିବ, କାହିଁକିନା ସେଠି କଟ୍ ଅଫ୍ ମାର୍କସ୍ କମ୍ ଯିବ। କାହିଁକିନା ସେଇ ପିଲାମାନେ ମଧ୍ୟ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଅଟୋନମସ୍ କଲେଜ ଗୁଡ଼ିକରେ ନିହାତି ସେମାନେ ଆପ୍ଲାଏ କରିବେ। ଠିକ୍ ଅଛି। ଆଉ କମନ୍ ଆପ୍ଲିକେସନ୍ ଆଉ ଫିସ୍ କଥା କହିବାକୁ ଗଲେ, ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଆପ୍ଲାଏ କରିଥିଲେ, ଯେଉଁମାନେ CF apply କରିଥିଲେ ଏବଂ ସେମାନେ CF ପଇସା ଦେଇଛନ୍ତି, ସେମାନେ ଆଉ CF ପଇସା ଦେବାକୁ ପଡ଼ିବ ନାହିଁ। ସେମାନେ କେମିତି ଆପ୍ଲାଏ କରିବେ? ସେମାନଙ୍କର ଯେଉଁ ID password ଅଛି, ସେମାନେ ଅଲରେଡ଼ି ଆପ୍ଲାଏ କରିଥିଲେ, କୌଣସି କାରଣବଶତଃ ତାଙ୍କର ହେଇନାହିଁ କିମ୍ବା ଆଡ଼ମିସନ୍ ନେଇନାହାନ୍ତି କିମ୍ବା ଆଡ଼ମିସନ୍ ନେଇଛନ୍ତି, ସେଇମାନେ ଆଉ ତାଙ୍କର CF fees ଲାଗିବ ନାହିଁ। ସେମାନେ ସିଧା ସିଧା ID ପାସୱାର୍ଡ଼କୁ ଯିବେ, ID ପାସୱାର୍ଡ଼କୁ ଯାଇ ରିଆପ୍ଲାଏ କରିବେ। ଅର୍ଥାତ୍ ସେମାନେ ଚେଞ୍ଜ କରିପାରନ୍ତି ସେମାନଙ୍କର ଯେଉଁ selection of college, selection of subject, ସେମାନେ ଚେଞ୍ଜ କରିକିରି ସେମାନେ ରିଆପ୍ଲାଏ କରିବେ। ରିଆପ୍ଲାଏ କଲେ ଆଉ CF ପଇସା ଲାଗିବନି ବୋଲି ଏଠି ଲେଖା ହେଇଛି। କିନ୍ତୁ ଯେଉଁମାନେ ନୂଆ କରି ଆପ୍ଲାଏ କରୁଛନ୍ତି, ଆଗରୁ CF apply କରିନାହାନ୍ତି, ସେମାନେ କ'ଣ କରିବେ? କମନ୍ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରି ID password generate କରିବେ ପ୍ରଥମେ, ତାପରେ CF form fill up କରିବେ। CF form fill up କଲା ପରେ ସେ ତାର ପଇସା ମଧ୍ୟ ଦେବେ ଏବଂ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ। ତେଣୁ କେତୋଟି କଲେଜରେ ଆମେ ଆପ୍ଲାଏ କରିପାରିବା, ସେଇଟା ନୋଟିଫିକେସନ୍ ଆସିଲେ ଆମେ ଜାଣିବା। ତେଣୁ ସାତୋଟି ହଉ, ପାଞ୍ଚଟି ହଉ, କିନ୍ତୁ ଲାଷ୍ଟ ଇୟର୍ ଦେଖନ୍ତୁ, ଅଲ୍ the ଆପ୍ଲିକାଣ୍ଟସ୍ ଲେଖା ହେଇଛି can fill minimum five options, ମାନେ ମିନିମମ୍ ପାଞ୍ଚଟି ଅପସନ୍, ମିନିମମ୍ କମ୍ ସେ କମ୍ ପାଞ୍ଚଟି ଅପସନ୍ ସେମାନେ ଫାଇଲ୍ କରିପାରିବେ, ଫିଲ୍ କରିପାରିବେ ଆଉ ମ୍ୟାକ୍ସିମମ୍ 20ଟି ଅପସନ୍ ଫିଲ୍ କରିପାରିବେ ବୋଲି ଏଠି ଲେଖା ହେଇଛି। ଓକେ, ତେଣୁ ଯେଉଁ fresh applicant have to pay CF fees। ଦେଖ, ଫ୍ରେଶ୍ ଆପ୍ଲିକାଣ୍ଟ ଯେଉଁମାନେ ଜମା ଆପ୍ଲାଏ କରିନାହାନ୍ତି, ସେଇମାନଙ୍କୁ ଦେବାକୁ ପଡ଼ିବ CF fees ବୋଲି ଲେଖା ହେଇଛି। କିନ୍ତୁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ CF ବା କମନ୍ ଆପ୍ଲିକେସନ୍ ଫର୍ମର ପଇସାଟା ଦେବେ ନାହିଁ ଏବଂ ପାଞ୍ଚଟି ମିନିମମ୍ କଲେଜରେ ବା ସବଜେକ୍ଟରେ ଆପ୍ଲାଏ କରିବାକୁ ପଡ଼ିବ ଆଉ 20ଟି ମ୍ୟାକ୍ସିମମ୍ ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ମେଥଡ଼ ଅଫ୍ ସିଲେକ୍ସନ୍ ସେମ୍ ରହିବ, category wise method of selection ରହିବ, subject wise method of selection ରହିବ। ତେଣୁ ମାର୍କ ଅନୁସାରେ ୱେଟେଜ୍ ଅଫ୍ ମାର୍କ ମଧ୍ୟ ରହିବ, ମାର୍କ ଅନୁସାରେ ମଧ୍ୟ ସିଲେକ୍ସନ୍ ହେବ। ଯେମିତି ଫାର୍ଷ୍ଟ ଫେଜ୍ ହେଇଥିଲା, ସେଇଭଳି ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ହେବ ଏବଂ ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ତେଣୁ ଯେତିକି ଆଡ଼ମିସନ୍ ଫିସ୍ ଫାର୍ଷ୍ଟ ଫେଜ୍ରେ ବି ଦେଇଥିଲେ, ସେକେଣ୍ଡ ଫେଜ୍ରେ ବି ଦେବେ। କିନ୍ତୁ କଥା ହେଉଛି କି ତେଣୁ ଗୋଟିଏ ବର୍ଷରେ ଆଡ଼ମିସନ୍ ପାଇଁ ତୁମକୁ ଦୁଇଟି ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆଡ଼ମିସନ୍ ଫିସ୍ ଯେଉଁଟା ଦେଇଥିଲ ଫାର୍ଷ୍ଟ ଫେଜ୍ରେ, ତାହା ଫେରି ଆସିବ ତୁମର ଆକାଉଣ୍ଟକୁ। ଯେଉଁ ପାସବୁକ୍ ନମ୍ବର ଦେଇଥିଲ, ସେ ପାସବୁକ୍ ନମ୍ବରକୁ ଫେରି ଆସିବ। ତେଣୁ ଫେଜ୍ ଟୁରେ ଯେଉଁମାନେ ସେମାନେ କ'ଣ କରିବେ ନା, he has to submit the downloaded intimation letter along with system generated CLC। ତେଣୁ ଯେଉଁମାନଙ୍କର ହେଲା, ସେମାନଙ୍କର କ'ଣ ହେବ ନା ଇଣ୍ଟିମେସନ୍ ଜେନେରେଟ୍ ହେବ ଆଉ ଇଣ୍ଟିମେସନ୍ ସହିତ CLC, ସେମାନେ ଇଣ୍ଟିମେସନ୍କୁ ଡାଉନଲୋଡ଼୍ କଲା ମାନେ CLC generate ହେଇଯିବ, କଲେଜ ଲିଭିଂ ସାର୍ଟିଫିକେଟ୍ ଜେନେରେଟ୍ ହେଇଯିବ, ଯେଉଁଟାକୁ ନେଇ ସେମାନେ ଆଡ଼ମିସନ୍ ପାଇଁ, ଭେରିଫିକେସନ୍ ପାଇଁ ସେଇ କଲେଜକୁ ଯିବେ ଏବଂ ଆଡ଼ମିସନ୍ କରିବେ। ଠିକ୍ ଅଛି। ତେଣୁ ଆଡ଼ମିସନ୍ ଫିଜ୍ ସେମାନଙ୍କୁ ଆଉ ଥରେ ଦେବାକୁ ପଡ଼ିବ, କିନ୍ତୁ ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍ ଫିସ୍ ଫେରି ଆସିବ। Okay, if the applicant has opted for the slide up option and got a seat in the second selection of this phase of admission, then she is bound to take admission to the college chosen for slide up. ତେଣୁ ଏଇଠି ତ ଥିଲା ଯେ କଲେଜ ତେଣୁ ଏଇଠି କ'ଣ ସେକେଣ୍ଡ ଫେଜ୍ରେ ଯେଉଁ ଥିଲା, କିନ୍ତୁ କେତେ ଗୁଡ଼ିଏ ମାନେ ରୁଲ୍ସ ଥିଲା, ଯେମିତିକି ମାନେ ସ୍ଲାଇଡ୍ ଅପ୍ କଲେ ଯେଉଁ କଲେଜରେ ଆସିବ ସେଇଟା ନିହାତି କରିବାକୁ ବାଧ୍ୟ ହେବେ। ଦେଖିବା ସେକେଣ୍ଡ ଫେଜ୍ର ଆସୁ, ଯେଉଁଟାକି ଆସିଲେ ଆମେ ଦେଖିବା ପ୍ରକୃତରେ କ'ଣ କ'ଣ ନୋଟିଫିକେସନ୍ ଅଛି, କ'ଣ କ'ଣ ରୁଲ୍ସ ଅଛି। Okay, thank you very much ସମସ୍ତଙ୍କୁ। ରହିଲି, ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।